ରେଭେନ୍ସାରେ ଶାନ୍ତି ପରିସ୍ଥିତି ଫେରିବା ପାଇଁ ଆଜି ଏକାଡେମିକ୍ କାଉନସିଲ୍ ମିଟିଂ ହେବାର ସମ୍ଭାବନା ରହିଛି। ଭିସିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ରେଜିଷ୍ଟ୍ରାରଙ୍କ ସହ ବିଭିନ୍ନ ବିଭାଗର ଅଧ୍ୟକ୍ଷ ଯୋଗଦେବାର ସମ୍ଭାବନା ରହିଛି। ବାତିଲ ହୋଇଥିବା ପରୀକ୍ଷାକୁ କେବେ ଓ କିଭଳି ହେବ ସେ ନେଇ ଆଲୋଚନା ହେବ। ସେପଟେ ବିବାଦର ସମାଧାନ ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟ କ୍ରିୟାନୁଷ୍ଠାନ କମିଟି ଓ ଏବିଭିପି ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରେଭେନ୍ସା କ୍ୟାମ୍ପସରୁ ତୁରନ୍ତ ସାଇନ୍ ଡାଏ ଉଠାଯାଇ ବନ୍ଦ ହୋଇଥିବା ପରୀକ୍ଷାକୁ କରିବାକୁ ଏଥିରେ ଦାବି ହୋଇଛି। ଏହା ସହିତ ବିଶ୍ୱବିଦ୍ୟାଳୟରେ ଅଶାନ୍ତି ସୃଷ୍ଟି କରୁଥିବା ଛାତ୍ରଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ଫି ବୃଦ୍ଧିକୁ ହ୍ରାସ କରିବାକୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ସାଇନି ଡାଏ ପରେ ବିଶ୍ୱବିଦ୍ୟାଳୟ ପରିସରର ପୋଲିସ ଛାଉଣିରେ ପରିଣତ ହୋଇଛି। ଗତକାଲି ସମସ୍ତ ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ି ଚାଲିଯାଇଛନ୍ତି। ଫି ବୃଦ୍ଧି ପ୍ରତ୍ୟାହାର, ହଷ୍ଟେଲ ନବୀକରଣ ପାଇଁ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବା ନିର୍ଦ୍ଦେଶକୁ ବିରୋଧ, ଚଳିତ ବର୍ଷ 3ଟି ସେଲ୍ଫ ଫାଇନାନ୍ସିଂ କୋର୍ସ ଖୋଲାଯିବାକୁ ବିରୋଧ କରିବା ସହିତ ସେଗୁଡ଼ିକୁ ରେଗୁଲାର କରିବା ଆଦି ଦାବିରେ ଛାତ୍ରଛାତ୍ରୀ କୁଳପତିଙ୍କ ଅଫିସ ଘେରାଉ କରିବା ସହିତ ଧାରଣା ଦେଇଥିଲେ।
ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ୱେରେ ଆମେ ଗୋଟେ ଷ୍ଟୁଡେଣ୍ଟ ମୁଭମେଣ୍ଟ କରିଥିଲୁ, ବିଭିନ୍ନ ଫି ହାଇକ୍ ଆଉ ହଷ୍ଟେଲର କିଛି ପ୍ରୋବ୍ଲେମକୁ ନେଇକରି। ବେଶୀ ସେଥିପାଇଁ ଆମର କ'ଣ କଲେ ନା ସାଇନ୍ ଡାଇ କରିଦେଲେ, ଘୋଷଣା କରିଦେଲେ। ସେଥିପାଇଁ ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଆମର ମେମୋରାଣ୍ଡମ୍ ଦେବାକୁ ଆସିଛୁ ଏଠି।
ରେଭେନ୍ସା ଅଥରିଟି ଅତ୍ୟନ୍ତ ଅନ୍ୟାୟର ସହିତ ଫିସ୍ ବଢ଼େଇକି ସାଇନ୍ ଡାଇ ଡିକ୍ଲେୟାର କଲେ। ଯେବେ ପର୍ଯ୍ୟନ୍ତ ସାଇନ୍ ଡାଇ ଡିକ୍ଲେୟାର କରିଛନ୍ତି, କରି ଉଠେଇ ନାହାନ୍ତି ସାଇନ୍ ଡାଇ। ଏବଂ ଆମର 5ଟା ଦାବି ରହିଛି। ଫିସ୍ ବୃଦ୍ଧି ବନ୍ଦ କରାଯାଉ, ହଷ୍ଟେଲ ଯେଉଁ ରିନୋଭେସନ୍ ନାଁରେ 28 ତାରିଖ ସୁଦ୍ଧା କହୁଛନ୍ତି ହଷ୍ଟେଲ ଖାଲି କରିବା ପାଇଁ, ସେଇଟା ବନ୍ଦ କରାଯାଉ। ଯଦି ଏସବୁ ଦାବି ଆମର ପୂରଣ ନ ହୁଏ, ୟା ବିରୁଦ୍ଧରେ ଆନ୍ଦୋଳନ ଚାଲିବ। ଆମେ ଚାନ୍ସେଲରଙ୍କୁ ଦେଖା କରିବାକୁ ଆସିଥିଲୁ ଏବଂ ଆମେ ଆଶା କରୁଛୁ ଏଥିରେ ସେ ହସ୍ତକ୍ଷେପ କରିବେ ବୋଲି।
ସାଇନ୍ ଡାଏ ଘୋଷଣା କରାଗଲା ପରୀକ୍ଷା ମଧ୍ୟରେ କର୍ତ୍ତୃପକ୍ଷ ଯେଉଁ ଡିସିସନ୍ ନେଲେ ତାର ଦୃଢ଼ ନିନ୍ଦା କରି ଆମେ କୁଳପତିଙ୍କ ସହିତ କଥା ହେଲୁ। ତାପରେ ଆସିଛୁ ମାନ୍ୟବର କୁଳାଧିପତିଙ୍କ ସହିତ କଥା ହେବା ପାଇଁ। ପାଖାପାଖି 10,000 ଛୁଆ ପଢ଼ୁଛନ୍ତି, କିନ୍ତୁ 200 ଛାତ୍ରଛାତ୍ରୀମାନେ ସେଠି ତାଙ୍କର ରାଜ ଚଲେଇ ପାରିବେ ନାହିଁ। ଯେଉଁ ଯେଉଁ ଛାତ୍ରମାନେ ଅଶାନ୍ତ କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ।